ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ତିନି ତୁଣ୍ଡରେର 3 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏହି 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକୁ 30ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଲେଖା ଓ ଲେଖକଙ୍କର ସୂଚନା ପାଇଁ 1 ନମ୍ବର ଏବଂ ପ୍ରଯୁଜ୍ୟ ଉତ୍ତର ପାଇଁ 2 ନମ୍ବର ରହିଛି। ତେଣୁ ତୁମେମାନେ ସଦାବେଳେ ପରୀକ୍ଷାରେ ଉତ୍ତର ଲେଖିଲା ବେଳେ ପ୍ରଥମେ ଲେଖା ଓ ଲେଖକଙ୍କର ସୂଚନା ଲେଖିବ ଏବଂ ତାପରେ ପ୍ରଯୁଜ୍ୟ ଉତ୍ତରଟି ଲେଖିବ। ତ ଭିଡ଼ିଓକୁ ସଂକ୍ଷିପ୍ତ କରିବା ପାଇଁ ବାରମ୍ବାର ଲେଖା ଓ ଲେଖକଙ୍କର ସୂଚନାକୁ ଆଲୋଚନା ନ କରି ମୁଁ ସିଧାସଳଖ ଭାବରେ ଉତ୍ତର ଗୁଡ଼ିକୁ ଆଲୋଚନା କରୁଛି। କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ଏଭଳି ଯଦି ପ୍ରଶ୍ନ ପଡ଼ିଛି, ପ୍ରଥମେ ତୁମେ ଲେଖିବ ପ୍ରବନ୍ଧ ତିନି ତୁଣ୍ଡରେ, ତା ତଳକୁ ଲେଖିବ ପ୍ରାବନ୍ଧିକ, ଗାରଟିଏ ଦେବ, ଲେଖିବ ଭୁବନେଶ୍ୱର ବେହେରା ଏବଂ ତାପରେ ପ୍ରଯୁଜ୍ୟ ଉତ୍ତରଟି ଲେଖିବ। ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିୟା ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନଗଣଙ୍କ ସମୂହ ହିତ ପାଇଁ ତାଙ୍କ ପ୍ରବର୍ତ୍ତିତ ଶାସନ ବୋଲି ଡିଣ୍ଡିମ ପିଟି ଘୋଷଣା କରନ୍ତି। ଏଇଭଳି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଲେଖିବ ଏବଂ ପ୍ରଥମେ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କର ସୂଚନା ଦେଇ ପରବର୍ତ୍ତୀ ସମୟରେ ଉତ୍ତରଟି ଲେଖିବ। ବର୍ତ୍ତମାନ ମୁଁ 2 ନମ୍ବରରୁ ଆଗକୁ ଯେତିକି ଆଲୋଚନା କରିବି, ପ୍ରଶ୍ନର ଉତ୍ତର ଗୁଡ଼ିକୁ ସିଧାସଳଖ ଭାବରେ ଆଲୋଚନା କରିବି ଏବଂ ପ୍ରବନ୍ଧ ଓ ପ୍ରାବନ୍ଧିକର ନାମ ଆଲୋଚନା କରିବି ନାହିଁ। କିନ୍ତୁ ତୁମେ ପରୀକ୍ଷାରେ ଲେଖିଲା ବେଳେ ମନେ କରି ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କର ନାମ ଲେଖିବ। ତେଣୁ ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ହୋଇଥିବାରୁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଥା କଳ୍ପନା କରାଯାଇନଥାଏ। ଏହି ହେତୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସହ ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ପ୍ରଶ୍ନ ନମ୍ବର 3, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ଭାରତବର୍ଷରେ ଛୁଆଁ ଅଛୁଆଁର ପ୍ରାଚୀର ଦେଖିଲେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି ମନେ ହେଉଥିବା ବେଳେ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ରାସ୍ତାକଡ଼ର ରହଣିରୁ ଅର୍ଥନୈତିକ ସମତାର ଆଶା ଯେ କେବଳ କଳ୍ପନା ବିଳାସ ବୋଲି ଧରାଯିବ। ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ ହୋଇଥିବା ବେଳେ ଗଣତନ୍ତ୍ରକୁ ଯେପରି ଘୋଷଣା କରାଯାଏ, ତାହା ସତରେ ନୁହେଁ ବୋଲି ମନରେ ସ୍ୱତଃ ପ୍ରଶ୍ନ ଉଠେ। ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଲେଖକଙ୍କର ମତରେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ଜନତା ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ନ ହୋଇ ତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବଛାଯାଇଥିବା ପ୍ରତିନିଧିଙ୍କୁ ହିଁ ବୁଝାଏ। ଏହି ଜନତାର ପ୍ରତିନିଧି ସିଧାସଳଖ ଶାସନକର୍ତ୍ତା ହୁଅନ୍ତି, ଯାହାଙ୍କୁ ସେମାନେ ନିଜେ ବାଛନ୍ତି। ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ସମର୍ପି ଦିଅନ୍ତି। କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଯେଉଁ ଦେଶର ଲୋକଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ? ପ୍ରତ୍ୟେକ ବ୍ୟକ୍ତିବିଶେଷର କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ଏବଂ ଦୋଷଗୁଣ ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତି ପ୍ରତିନିଧି ରୂପେ ବାଛିବା ଉଚିତ। କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ନିଜେ ନିଜର ପେଁକାଳି ବଜାଇ, ସଭା ସମିତିରେ ବାହାସ୍ଫୋଟ ମାରି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧୂଆଁବାଣ ଛାଡ଼ି, ଧନ, କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀଙ୍କ କୁତ୍ସାରଟନା କରି ଲୋକଙ୍କ ଭୟ ଦେଖାଇ ପ୍ରଚାର କରୁଥିବା ଲୋକଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି। ପାଣୁର ରୂପ କିପରି ଥିଲା? କଳା ମଚମଚ ଦେହ, ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ, ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି ଓ ହାତରେ ଲାଠି ଧରିଥିବା ରୂପ ହେଉଛି ପାଣୁର। ଗୋସେଇଁ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ପାଣୁର ଭୟଙ୍କର ରୂପ ହଠାତ୍ ଦେଖି ଭୟଭୀତ ହୋଇ ପଡ଼ିଥିବା ଗୋସେଇଁ ମହାରାଜ ସପ୍ରତିଭ ହୋଇସାରି ପାଣୁକୁ କହିଲେ ଯେ ସତରେ କ'ଣ 60 ବର୍ଷ ନ ପୂରିଲେ ସେମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରନ୍ତିନି। ଯଜମାନ ତାଙ୍କୁ ଛେଳିଟିଏ ଦାନ ଦେଇଥିଲେ। ଆଣିଲା ବେଳକୁ ଓଟାରି ହେବାରୁ ତାକୁ ସେ କାନ୍ଧରେ ବୋହି ନେଇ ଯାଉଥାନ୍ତି। ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ରାଧୁର ମିଛ ଅବିଶ୍ୱାସଯୋଗ୍ୟ କଥା ଶୁଣି ପୁରୋହିତ ଟିକେ ଅଡ଼ୁଆରେ ପଡ଼ି ସତ ମିଛ ପରୀକ୍ଷା କରିବା ପାଇଁ ଛେଳିକୁ କାନ୍ଧରୁ ଓହ୍ଲାଇ ଖୁର ପରଖି ନେଲେ। ଆଖି ଦୁଇଟାକୁ ଭଲ କରି ମକଜି ଛେଳିର ଲାଞ୍ଜଟିକୁ ହଲେଇ ଦେଖିଲେ। ଛେଳିକୁ ବୋହି ଆଣିବା ବେଳେ କେଉଁଠି ମେ ମେ କରିଥିଲା କି ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ପୁରୋହିତ ଅଗାଧୁର ମିଛ କଥା ଶୁଣି ନିଜକୁ ଆଉ ବିଶ୍ୱାସ କଲେନି। ସେ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ, ଲାଜରେ ଆଉ ଭଲ ଚଷମା ହଳେ କିଣିନଥିବାରୁ ଏମିତି ହଟହଟା ହୋଇଥିବା କଥା ଭାବି ଦୁଃଖରେ ନିଜ କର୍ମକୁ ନିନ୍ଦା କରି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଜୋର ଜୋର ପାଦ ପକାଇ ଚାଲିଗଲେ। ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରିବା ପରେ ବିସ୍ମୟଜନକ ବାଉଁଶ ରାଣୀ ଖେଳ ଆରମ୍ଭ କରନ୍ତି। କେଉଁ ନେତା ଲାଠି ଧରି ଆଉ କିଏ ରଙ୍ଗୀନ ଛତା ଧରି ଦୁଇ ବାଉଁଶ ଖୁମ୍ବ ମଝିରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରୁଛନ୍ତି।